ନମସ୍କାର, ମୁଁ ସୁଶାନ୍ତ କୁମାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପୁରାତନ ଉତ୍କଳର ଐତିହ୍ୟ ସହର କଟକର ଐତିହ୍ୟ ବଜାର ବଙ୍ଗାଳୀ ସାହିର ବହୁ ପୁରାତନ ପ୍ରସିଦ୍ଧ ଶକ୍ତିପୀଠ ମା ଦୁର୍ଗାଙ୍କର ପୁରାତନ ବିଜେ ପୀଠସ୍ଥଳୀର ନବୀକରଣ ତଥା ମାଙ୍କର ନୂତନ ବିଜେପୀଠସ୍ଥଳୀରେ ବିରାଜମାନ କାର୍ଯ୍ୟକ୍ରମ ବଙ୍ଗାଳୀ ସାହି ପୂଜା କମିଟିର ସମ୍ପାଦକ ଶ୍ରୀ ଜୀବନ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହ ସମ୍ପାଦିତ ହୋଇଯାଇଛି। ଏହି ଚତୁର୍ଦ୍ଦିବସୀୟ ନୂତନ ବିଜେପୀଠସ୍ଥଳୀର ପ୍ରତିଷ୍ଠା କାର୍ଯ୍ୟକ୍ରମର ପ୍ରାରମ୍ଭରେ ବଙ୍ଗାଳୀ ସାହି ତଥା ଅନ୍ୟ ସାହିର ବହୁ ଶ୍ରଦ୍ଧାଳୁ ମହିଳାମାନେ କାଠଯୋଡ଼ି ନଦୀରୁ ବିରାଟ ଶୋଭାଯାତ୍ରାରେ ଶଙ୍ଖଧ୍ୱନି, ହୁଳହୁଳି, ସଂକୀର୍ତ୍ତନ ସହ ପୂର୍ଣ୍ଣକୁମ୍ଭ ଅଣାଯାଇ ନୂତନ ପୀଠସ୍ଥଳୀଠାରେ ସ୍ଥାପନ କରାଯାଇଥିଲା। ଏହାପରେ ଅଧିବାସ, ନୂତନ ପୀଠସ୍ଥଳୀ ପ୍ରତିଷ୍ଠା ଓ ଅନ୍ୟାନ୍ୟ ଦେବକର୍ମ ସହ ଆଜି ସାରା ବିଶ୍ୱର ମଙ୍ଗଳାର୍ଥେ ଆୟୋଜିତ ମହାଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ଏହି ବିଶ୍ୱଜନନୀଙ୍କ ପୂଜାର୍ଚ୍ଚନା ଦର୍ଶନ କରିବାକୁ କଟକ ସହରର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ବଙ୍ଗାଳୀ ସାହି ପୂଜା କମିଟିର ସଭାପତି ଶ୍ରୀ ରାଧେଶ୍ୟାମ ବେହେରା, ଅଧିକାରୀ ଶ୍ରୀ ସୁରେଶ କୁମାର ସାହୁ, ମହନ୍ତ ଶ୍ରୀକୃଷ୍ଣ ପ୍ରଧାନ ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ରହି ସମଗ୍ର ବିଶ୍ୱକୁ ରକ୍ଷା କରିବାକୁ ଓ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବାକୁ ମା ଜଗଜ୍ଜନନୀଙ୍କୁ ପ୍ରାର୍ଥନା କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।